ଚତୁର ଚାଲ ଖେଳିଲେ ରୋହିତ ଶର୍ମା, ଜାଣିପାରିଲାନି ଆଫଗାନିସ୍ତାନ। ରୋହିତ ଶର୍ମାଙ୍କ ଚଞ୍ଚକତା ଆଗରେ ଢକ ଢକ କରି ପାଣି ପିଇଲେ ଆଫଗାନ ଖେଳାଳି। କାହିଁକି ସୁପର ଓଭରରେ ବ୍ୟାଟିଂ କରିବାକୁ ଚାନ୍ସ ପାଇଲେନି ବିରାଟ କୋହଲି? କାହା ଅନୁମତି ନେଇ ପୁଣି ଥରେ ବ୍ୟାଟିଂ କଲେ ରୋହିତ ଶର୍ମା? ହଁ ଦର୍ଶକ ବନ୍ଧୁ, କାଲି ରାତିର ମ୍ୟାଚ୍କୁ ଯିଏ ଦେଖିଛି ଏ ଯାଏଁ ବି ତାକୁ ଝୁରି ହେଉଛି। କାଲିର ମ୍ୟାଚ୍ରେ ଏମିତି ଚତୁର ଚାଲ ଖେଳିଦେଲେ ରୋହିତ ଶର୍ମା, ଜାଣିପାରିଲାନି ଆଫଗାନିସ୍ତାନ। ରୋହିତ ଶର୍ମାଙ୍କ ଚଞ୍ଚକତା ଭରା ଆଗରେ ପଡ଼ିଆ ମଝିରେ ଢକ ଢକ କରି ପାଣି ପିଇଲେ ଆଫଗାନିସ୍ତାନର ଖେଳାଳିମାନେ। ରୋହିତ ଶର୍ମାଙ୍କ ଚାଲାଖି ପାଇଁ ହାରୁ ହାରୁ ଜିତିଗଲା ଟିମ୍ ଇଣ୍ଡିଆ। ଆଉ ଏବେ ରୋହିତ ଶର୍ମାଙ୍କ ସେଇ ଚତୁର ଆଉ ଚଞ୍ଚକତା ଭରା ରଣନୀତିକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ଲକ୍ଷ ଲକ୍ଷ ଦର୍ଶକମାନଙ୍କ ଆଗରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଆଫଗାନିସ୍ତାନକୁ ଯେମିତି ଭକୁଆ ବନାଇଲେ ଆଉ ଭୁଆଁ ବୁଲାଇଦେଲେ, ତାହା ସମସ୍ତଙ୍କୁ ହତଚକିତ କରିଦେଇଛି। ତେବେ କାଲିର ମ୍ୟାଚ୍ରେ ଦୁଇ ଦୁଇ ଥର ସୁପର ଓଭର ଖେଳାଯାଇଥିଲା, ଯାହା କେବେ ବି କ୍ରିକେଟ ଇତିହାସରେ କେବେ ବି ହୋଇନଥିଲା। କାଲି ତାହା ହିଁ ହେଲା। ମ୍ୟାଚ୍ ଟାଏ ରହିଲା ବୋଲି ସୁପର ଓଭର ଖେଳାଗଲା, କିନ୍ତୁ ସେଇ ସୁପର ଓଭର। ତେବେ ସବୁଠାରୁ ବଡ଼ କଥା ହେଲା, ଟିମ୍ ଇଣ୍ଡିଆର ସବୁଠାରୁ ପ୍ରସିଦ୍ଧ ଖେଳାଳି ବିରାଟ କୋହଲି ସୁପର ଓଭର ଖେଳିବା ପାଇଁ ଗୋଟିଏ ବି ସୁଯୋଗ ପାଇନଥିଲେ। କିନ୍ତୁ ରୋହିତ ଶର୍ମା ପ୍ରଥମ ସୁପର ଓଭରରେ ଆଉଟ୍ ହେବା ପରେ ବି ଦ୍ୱିତୀୟ ସୁପର ଓଭରରେ ପୁଣି ଥରେ ବ୍ୟାଟିଂ କରିବା ପାଇଁ ଆସିଥିଲେ। ଫଳରେ ଖେଳର ନିୟମକୁ ଅଧା ଦର୍ଶକ କୁଆଡ଼େ ବୁଝିପାରିନଥିଲେ। ତେବେ ସୂଚନା ଅନୁସାରେ ରୋହିତ ଶର୍ମା ଆଉଟ୍ ନ ହୋଇ ଶେଷ ବଲ୍ ଆଗରୁ ଖେଳରୁ ସେଇ ଇନିଂସରୁ ଅବସର ନେଇଯାଇଥିଲେ। ଆଉ ନିୟମ ଅନୁସାରେ ଆଫଗାନିସ୍ତାନର ଅଧିନାୟକ ଅନୁମତି ଦେବା ପରେ ପୁଣି ଥରେ ରୋହିତ ଶର୍ମା ଆସି ବ୍ୟାଟିଂ କରିଥିଲେ। ତେବେ ପ୍ରଥମ ସୁପର ଓଭରରେ ଭାରତୀୟ ଦଳର ଷ୍ଟାର ବୋଲର ମୁକେଶ କୁମାର ଅଧିକ ରନ୍ ବ୍ୟୟ କରିଥିଲେ। ତେଣୁ ରୋହିତ ଶର୍ମା ଚାଲାଖି କରି ଦ୍ୱିତୀୟ ସୁପର ଓଭର ବେଳକୁ ରବି ବିଷ୍ଣୋଇଙ୍କୁ ବଲ୍ ସମର୍ପଣ କରିଥିଲେ। ଆଉ ସେ ମଧ୍ୟ ଅଧିନାୟକ ରୋହିତ ଶର୍ମାଙ୍କ ଭରସା ରଖି ଦଳକୁ ବିଜୟୀ କରାଇଥିଲେ। ବେଳେ ସେଇମିତି ଆହୁରି ଅନେକ ମ୍ୟାଚ୍ ହେଉ ବୋଲି ଦର୍ଶକମାନେ ଆଶା ବାନ୍ଧିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।